ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆଲର୍ଟ ଜାରି କରିଛି ଦିଲ୍ଲୀ ପୁଲିସ ଏବଂ ପୁରା ଦିଲ୍ଲୀରେ ଏବେ ଗୋଟିଏ କାର ସନ୍ଧାନରେ ଲାଗି ପଡ଼ିଛି ପୁଲିସ। ସନ୍ଦିଗ୍ଧ କାରଟି ଫୋର୍ଡର ଇକୋ ସ୍ପୋର୍ଟ ବୋଲି କୁହାଯାଉଛି। ଗାଡ଼ିଟି ନାଲି ରଙ୍ଗର ହୋଇଥିବା ବେଳେ ଦିଲ୍ଲୀ ପୋଲିସର ପାଞ୍ଚଟି ଟିମ୍ କାର ସନ୍ଧାନରେ ଅଛି। i20 car ବ୍ୟତୀତ ଆଉ ଏକ ନାଲି ରଙ୍ଗର କାର୍ ଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଦିଲ୍ଲୀର ସବୁ ପୁଲିସ ପୋଷ୍ଟ ଏବଂ ବର୍ଡର ଚେକିଂରେ ନାଲି ରଙ୍ଗର କାର୍ ସନ୍ଧାନ ପାଇଁ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଓ ହରିୟାଣା ପୁଲିସକୁ ମଧ୍ୟ ନାଲି କାରକୁ ନେଇ ଆଲର୍ଟ ଜାରି ହୋଇଛି। କାରଟି ଉମର ଉନ୍ ନବୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଛି। ଏ ନାଲି କାର୍ ସନ୍ଧାନରେ ବର୍ତ୍ତମାନ ସମୟରେ ପୋଲିସ ରହିଛି। 2017ରେ ପଙ୍କଜ ଗୁପ୍ତା ଠାରୁ କାର୍ କିଣିଥିଲା ଉମର, ଏକଥା ମଧ୍ୟ ଜଣାପଡ଼ିଛି। କାରକୁ ନେଇ ୟୁପି ଏବଂ ହରିୟାଣାରେ ବି ଆଲର୍ଟରେ ପୋଲିସ ବର୍ତ୍ତମାନ ରହିଛି। ଏ କାରକୁ ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଜା ଚାଲିଛି। ଏ ଧଳା ରଙ୍ଗର i20 car, ଯିଏକି ସେଦିନ ବିସ୍ଫୋରଣ ଘଟାଇଥିଲା, ଏଥିରେ ବିସ୍ଫୋରକ ହିଁ ରହିଥିଲା ଏବଂ ଅଭିଯୁକ୍ତ ଆତଙ୍କୀ କେମିତି ନେଇକି ଯାଉଛି ବିସ୍ଫୋରକ, ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଆଉ ଏକ ନାଲି ରଙ୍ଗର କାର୍ ବି ଏଥିରେ ସାମିଲ ଅଛି ଫୋର୍ଡର ଏବଂ ଏ ନାଲି ରଙ୍ଗର କାରକୁ ବର୍ତ୍ତମାନ ପୋଲିସ ସନ୍ଧାନ କରୁଛି। ତାକୁ ନେଇ ହରିୟାଣା ଏବଂ ଉତ୍ତରପ୍ରଦେଶରେ ମଧ୍ୟ ପୁଲିସକୁ ଆଲର୍ଟ କରିଦିଆଯାଇଛି ଏବଂ ବିଭିନ୍ନ ଚେକ୍ ପଏଣ୍ଟରେ ଇଏ ନାଲି ରଙ୍ଗର କାରକୁ ଖୋଜା ଚାଲିଛି ଏବଂ ଉମର ନାଁରେ ପଞ୍ଜୀକୃତ ହୋଇଛି ଇଏ କାର୍। ତେଣୁ ସନ୍ଦେହ ଆହୁରି ବଢୁଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଉତ୍ତରପ୍ରଦେଶ ଓ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ରହିଛି ଇଏ କାରକୁ ଖୋଜିବା ପାଇଁ। ଏ ନାଲି ରଙ୍ଗର କାରର ପ୍ରକୃତରେ କ'ଣ ଭୂମିକା ଏ ପୁରା ଘଟଣାରେ ରହିଥିଲା, ତା ହୁଏତ କାର୍ ମିଳିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଏନ୍ଆଇଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି, ପୁରା ପୋଲିସ ମଧ୍ୟ ଲାଗିଛି ଏ ଘଟଣାରେ ଯାଞ୍ଚ କରୁଛି ଏବଂ ଏ କାରର ସନ୍ଧାନରେ ବର୍ତ୍ତମାନ ପୋଲିସ ଲାଗିଛି। ଇଏ ଗୋଟିଏ i20 car ବ୍ୟତୀତ ଆଉ ଏକ କାର୍ ମଧ୍ୟ ଏଥିରେ ସାମିଲ ଥିଲା। ଇକୋ ସ୍ପୋର୍ଟ କାର୍, ଯାହାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଖୋଜୁଛି। ମାଷ୍ଟରମାଇଣ୍ଡ ବ୍ୟବହାର କରୁଥିଲା ଦୁଇଟି କାର୍। ଯେଉଁ ଉମର ଏହି i20 କାରରେ ଅଛି, ସେଇ ଉମର ସେଠି ନାଲି ରଙ୍ଗର କାର୍ ମଧ୍ୟ ବ୍ୟବହାର କରିଥିଲା ଏ ପୁରା ଘଟଣାରେ। ତେଣୁ ଏହା ଜଣାପଡ଼ିବା ପରେ ପୋଲିସ ବର୍ତ୍ତମାନ ସେ କାରକୁ ଖୋଜୁଛି। ପଙ୍କଜ ଗୁପ୍ତା ନାଁରେ କାର୍ ପଞ୍ଜୀକୃତ ଥିଲା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟେ ତଥ୍ୟ ମିଳୁଛି ସନ୍ଧାନକାରୀ ଟିମ୍କୁ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆଲର୍ଟ ଜାରି କରିଛି ଦିଲ୍ଲୀ ପୁଲିସ ଏବଂ ପୁରା ଦିଲ୍ଲୀରେ ଏବେ ଗୋଟିଏ କାର ସନ୍ଧାନରେ ଲାଗି ପଡ଼ିଛି ପୁଲିସ। ସନ୍ଦିଗ୍ଧ କାରଟି ଫୋର୍ଡର ଇକୋ ସ୍ପୋର୍ଟ ବୋଲି କୁହାଯାଉଛି। ଗାଡ଼ିଟି ନାଲି ରଙ୍ଗର ହୋଇଥିବା ବେଳେ ଦିଲ୍ଲୀ ପୋଲିସର ପାଞ୍ଚଟି ଟିମ୍ କାର ସନ୍ଧାନରେ ଅଛି। i20 car ବ୍ୟତୀତ ଆଉ ଏକ ନାଲି ରଙ୍ଗର କାର୍ ଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଦିଲ୍ଲୀର ସବୁ ପୁଲିସ ପୋଷ୍ଟ ଏବଂ ବର୍ଡର ଚେକିଂରେ ନାଲି ରଙ୍ଗର କାର୍ ସନ୍ଧାନ ପାଇଁ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଓ ହରିୟାଣା ପୁଲିସକୁ ମଧ୍ୟ ନାଲି କାରକୁ ନେଇ ଆଲର୍ଟ ଜାରି ହୋଇଛି। କାରଟି ଉମର ଉନ୍ ନବୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଛି। ଏ ନାଲି କାର୍ ସନ୍ଧାନରେ ବର୍ତ୍ତମାନ ସମୟରେ ପୋଲିସ ରହିଛି। 2017ରେ ପଙ୍କଜ ଗୁପ୍ତା ଠାରୁ କାର୍ କିଣିଥିଲା ଉମର, ଏକଥା ମଧ୍ୟ ଜଣାପଡ଼ିଛି। କାରକୁ ନେଇ ୟୁପି ଏବଂ ହରିୟାଣାରେ ବି ଆଲର୍ଟରେ ପୋଲିସ ବର୍ତ୍ତମାନ ରହିଛି। ଏ କାରକୁ ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଜା ଚାଲିଛି। ଏ ଧଳା ରଙ୍ଗର i20 car, ଯିଏକି ସେଦିନ ବିସ୍ଫୋରଣ ଘଟାଇଥିଲା, ଏଥିରେ ବିସ୍ଫୋରକ ହିଁ ରହିଥିଲା ଏବଂ ଅଭିଯୁକ୍ତ ଆତଙ୍କୀ କେମିତି ନେଇକି ଯାଉଛି ବିସ୍ଫୋରକ, ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଆଉ ଏକ ନାଲି ରଙ୍ଗର କାର୍ ବି ଏଥିରେ ସାମିଲ ଅଛି ଫୋର୍ଡର ଏବଂ ଏ ନାଲି ରଙ୍ଗର କାରକୁ ବର୍ତ୍ତମାନ ପୋଲିସ ସନ୍ଧାନ କରୁଛି। ତାକୁ ନେଇ ହରିୟାଣା ଏବଂ ଉତ୍ତରପ୍ରଦେଶରେ ମଧ୍ୟ ପୁଲିସକୁ ଆଲର୍ଟ କରିଦିଆଯାଇଛି ଏବଂ ବିଭିନ୍ନ ଚେକ୍ ପଏଣ୍ଟରେ ଇଏ ନାଲି ରଙ୍ଗର କାରକୁ ଖୋଜା ଚାଲିଛି ଏବଂ ଉମର ନାଁରେ ପଞ୍ଜୀକୃତ ହୋଇଛି ଇଏ କାର୍। ତେଣୁ ସନ୍ଦେହ ଆହୁରି ବଢୁଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଉତ୍ତରପ୍ରଦେଶ ଓ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ରହିଛି ଇଏ କାରକୁ ଖୋଜିବା ପାଇଁ। ଏ ନାଲି ରଙ୍ଗର କାରର ପ୍ରକୃତରେ କ'ଣ ଭୂମିକା ଏ ପୁରା ଘଟଣାରେ ରହିଥିଲା, ତା ହୁଏତ କାର୍ ମିଳିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଏନ୍ଆଇଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି, ପୁରା ପୋଲିସ ମଧ୍ୟ ଲାଗିଛି ଏ ଘଟଣାରେ ଯାଞ୍ଚ କରୁଛି ଏବଂ ଏ କାରର ସନ୍ଧାନରେ ବର୍ତ୍ତମାନ ପୋଲିସ ଲାଗିଛି। ଇଏ ଗୋଟିଏ i20 car ବ୍ୟତୀତ ଆଉ ଏକ କାର୍ ମଧ୍ୟ ଏଥିରେ ସାମିଲ ଥିଲା। ଇକୋ ସ୍ପୋର୍ଟ କାର୍, ଯାହାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଖୋଜୁଛି। ମାଷ୍ଟରମାଇଣ୍ଡ ବ୍ୟବହାର କରୁଥିଲା ଦୁଇଟି କାର୍। ଯେଉଁ ଉମର ଏହି i20 କାରରେ ଅଛି, ସେଇ ଉମର ସେଠି ନାଲି ରଙ୍ଗର କାର୍ ମଧ୍ୟ ବ୍ୟବହାର କରିଥିଲା ଏ ପୁରା ଘଟଣାରେ। ତେଣୁ ଏହା ଜଣାପଡ଼ିବା ପରେ ପୋଲିସ ବର୍ତ୍ତମାନ ସେ କାରକୁ ଖୋଜୁଛି। ପଙ୍କଜ ଗୁପ୍ତା ନାଁରେ କାର୍ ପଞ୍ଜୀକୃତ ଥିଲା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟେ ତଥ୍ୟ ମିଳୁଛି ସନ୍ଧାନକାରୀ ଟିମ୍କୁ।